ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ଜୀବନରୁ ମାରିଦେବାକୁ ଧମକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ପ୍ରକାଶ ଥାଉକି, ଦୈନିକ ଓଡ଼ିଆ ଖବରକାଗଜ ସୂର୍ଯ୍ୟପ୍ରଭାର ସାମ୍ବାଦିକ ଶ୍ରୀଯୁକ୍ତ ରତ୍ନାକର ବାରିକ ନିଶ୍ଚିନ୍ତକୋଇଲିରୁ ନିଖୋଜ ଖବର ପ୍ରେରଣ କରି ଘରକୁ ଫେରିବା ବାଟରେ ନେମାଳ ଥାନା କଣ୍ଟାପାରି ଅଞ୍ଚଳରେ ଏପରି ଶିକାର ହୋଇଛନ୍ତି। ଦୁଇ ଆକ୍ରମଣକାରୀଙ୍କ ମଧ୍ୟରୁ ନେମାଳ କଣ୍ଟାପାରି ଅଞ୍ଚଳର ବିଭୁପ୍ରସାଦ ଦ୍ୱିବେଦୀ ଓରଫ କପିଳା ଓ ନେମାଳ ମାଳିଗାଁର ଫକୀର ଦଳାଇ ଏହି ସୁପରିକଳ୍ପିତ ଆକ୍ରମଣ ଭିଆଇଛନ୍ତି। ମଦ ବୋତଲରେ ସାମ୍ବାଦିକ ଶ୍ରୀଯୁକ୍ତ ବାରିକଙ୍କ ମୁଣ୍ଡକୁ ଶକ୍ତ ଆଘାତ କରିବା ସହିତ ମନିପର୍ସରେ ଥିବା ଟଙ୍କା ଓ କ୍ୟାମେରା ଛଡ଼େଇ ନେଇଥିବା ଅଭିଯୋଗ ହୋଇଛି। ନିଶ୍ଚିନ୍ତକୋଇଲି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସତ୍ୟକୁ ସାମ୍ନାକୁ ଆଣିବାରୁ ଏଭଳି ଆକ୍ରମଣର ଶିକାର ଅନେକ ସାମ୍ବାଦିକ ହେଉଥିବାରୁ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଏତଲା ପରେ ଆକ୍ରମଣକାରୀଙ୍କୁ ଧରିବାରେ ପୋଲିସର ନିଷ୍କ୍ରିୟତାକୁ ସାମ୍ବାଦିକ ମହଲରୁ ନିନ୍ଦା କରାଯାଇଛି।
ବାଡ଼େଇ ଦେଇଛି ଆଉ ବାଡ଼େଇ ଦେଲା ଯେମିତି, ବାଡ଼େଇ ଦେଇଛି ଯେମିତି, ତାପରେ ବାପା ଯେମିତି ଚିଲେଇଛନ୍ତି, ମରିଗଲେ ମରିଗଲେ। ତାପରେ ଗାଁ ଲୋକ ଆସିକି ରୁଣ୍ଡ ହେଇକି ବାପାଙ୍କୁ ଇଏ କରିଛନ୍ତି, ତମେ ପଳାଅ। ସେ ତାଙ୍କର ଗାଡ଼ି ଧରିକି ପଳେଇ ଯାଇଛନ୍ତି। ପଳେଇ ଆସି ମୁଁ ତାପରେ ଘରେ, ମୁଁ ଅଫିସ୍ ଯାଏ, ମୁଁ ଯେଉଁ ଜବ୍ କରୁଛି, ମୁଁ ଆସି ଘରେ।
କେତେବେଳେ ସମୟ, କେତେବେଳେ ସମୟ?
7ଟା ଖଣ୍ଡେ ହେଇଥିବ। ସମସ୍ତେ ସେଇ ଟାଇମ୍ରେ ଆସେ।
ସନ୍ଧ୍ୟା 7:30, ଆଜି ସନ୍ଧ୍ୟା 7:30?
ହଁ, ଆଜି ହିଁ ହେଇଛି।
ଆରେ, ସେ 5ଟା ବେଳେ ଆମେ ଗୁନିଆ ଅନୁସାରେ କଥା ହେଉଥିଲୁ ନା 5ଟା ବେଳେ।
ରତ୍ନାକର ବାବୁ, କ'ଣ କହିବେ, କ'ଣ ହେଇଛି ଘଟଣା?
ମୋର ଦୈନନ୍ଦିନ ପରି ମୁଁ ନ୍ୟୁଜ୍ ପଠେଇବାକୁ ଯାଏ, ନ୍ୟୁଜ୍ ପଠେଇକି ଆସେ।
Sound, sound, sound.
ଆସିଲା ବେଳେ ଘଣ୍ଟା ପାଖାପାଖି ଦୋକାନ, ଚାହା ଦୋକାନ, ଚାହା ପିଇ ଆମେ ଆଉ ଜଣେ ଦୁଇ ଜଣ ତାଙ୍କ ସହିତ କଥା, ଅନ୍ୟାନ୍ୟ କଥା କରିବା ବାହାନାରେ 10 ଟଙ୍କା ଖଣ୍ଡ ହେବ ରେକର୍ଡ଼ିଂ କରିବି, ତାପରେ ଘରକୁ ଯିବି। ସେ ଅନ୍ଧାରିଆ ଜାଗାରେ ଯେତେବେଳେ ପଳେଇ ଆସିଛି।
ରେକର୍ଡ଼ିଂ କର, ରେକର୍ଡ଼ିଂ କର।
କ'ଣ ହେଇଛି? କ'ଣ ହେଇଛି?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ପଳେଇ ଆସିଛି।
2 ମିନିଟ୍, 2 ମିନିଟ୍।
ମୁଁ ହେଉଛି ତେଜସ୍ୱିନୀ ବାରିକ। ମୋ ସ୍ୱାମୀ ନାଁ ହେଉଛି ରତ୍ନାକର ବାରିକ। ସିଏ ରିପୋର୍ଟର, ସୂର୍ଯ୍ୟପ୍ରଭା କାଗଜର ସେ ସାମ୍ବାଦିକ। ସିଏ ଯାଇଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ଯାଇଥିଲେ, ନିଶ୍ଚିନ୍ତକୋଇଲି ପ୍ରେସ୍କୁ ନ୍ୟୁଜ୍ ଛପେଇଛନ୍ତି। ତାପରେ ଆସିଛନ୍ତି, ଫେରୁଥିଲେ। ଫେରୁଥିଲା ବେଳେ ଆମର ବିଭୂତି ଯେଉଁ ନନା, ବିଭୂତି ନନା ଆଉ ଫକୀର ଚରଣ ଦାସ, ସେ ଦୁଇ ଜଣ ଯାକ ଗାଡ଼ି ଅଟକାଇଲେ। ଗାଡ଼ିରେ ନେଇକି ଆସୁଥିଲେ, ଗାଡ଼ି ଅଟକେଇକି ତାଙ୍କୁ ଧରିନେଲେ। ମା ଆଜ୍ଞା, ତୁ କି କାଗଜ ଦେଖାଉଛୁ, ସାମ୍ବାଦିକ ହେଇଛୁ, ଏଇ କଥା କହିକି ତାଙ୍କ କଲର୍ ଧରିଲେ। କଲର୍ ଧରି ପିସ୍ତଲ ଧରିଲେ, ପିସ୍ତଲ ଧରିକିରି ତାଙ୍କ ମୋବାଇଲ ଫୋବାଇଲ ଧରିଲେ, କ୍ୟାମେରା ନେଇଯାଇଛନ୍ତି। ତାଙ୍କ ପର୍ସରେ ପଇସା ପତ୍ର ଥିଲା, ତାକୁ ବି ନେଇଯାଇଛନ୍ତି। ମଦ ବୋତଲ ଥିଲା, ତାକୁ ଆଣିକି ମୁଣ୍ଡରେ ପିଟି ଦେଇଛନ୍ତି। ପିଟି ଦେଇଦେଲା ପରେ କହିଛନ୍ତି, ତୋତେ ମାରିଦେବୁ ଜୀବନରେ, ଏଇ କଥା କହିକି ତାକୁ ଧରିଛନ୍ତି। ସେ ଜୀବନ ବିକଳ ପଳେଇ ଆସିଛନ୍ତି।
ବୋତଲରେ ବାଡ଼େଇଛନ୍ତି ମୁଣ୍ଡକୁ?
ବୋତଲରେ ମୁଣ୍ଡକୁ ପିଟି ଦେଲେ। ମୁଣ୍ଡକୁ ପିଟି ଦେଲା ପରେ ଇଏ ପଡ଼ିଗଲେ। ପଡ଼ିଗଲା ପରେ ସେଠୁ ଲୋକ ଘେରି ଘେରି ଯାଇଛନ୍ତି। ଇଏ ଜୀବନ ସେ କଟକ ମେଡ଼ିକାଲରେ ଅଛନ୍ତି ସାର୍।
କୋଉଠି ଅଛନ୍ତି? ଥାନାରେ ଏଫଆଇଆର ଦେଲା ପରେ ଥାନା ଅଧିକାରୀ
ସାର୍, ଥାନାରେ କିଛି ବୁଝୁନାହାନ୍ତି ସାର୍। ମୁଁ ଆସିଥିଲି ଆଗରୁ, କହିଛି, ଏବେ ବି ସେ ଥାନାରେ ଅଛି ସାର୍, କିଛି ବି ବୁଝୁନାହାନ୍ତି ମୋ କଥା ସାର୍। ମୋର ବି ପୁଅ ନାହିଁ, ଝିଅ, ତାକୁ ବି ସାର୍ ଗ୍ରହଣ କରୁନାହାନ୍ତି। ମୋ ସ୍ୱାମୀ ମେଡ଼ିକାଲରେ ଆଇସିୟୁରେ ଅଛନ୍ତି।
ଆପଣ ଲିଖିତ ଅଭିଯୋଗ କଲା ପରେ ଥାନା ବାଲା କ'ଣ?
କିଛି ବି ଶୁଣୁନାହାନ୍ତି। ହଁ ସାର୍ ଆସନ୍ତୁ, ଆମେ ବୁଝିବୁ, ଏ କଥା ବି କହୁଛନ୍ତି। ମୁଁ 7ଟା ବେଳୁ ଆସିକି ରାତି 12ଟା ହେଲାଣି ସାର୍ଙ୍କ କତିରେ ବସିଛି।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।